Welcome back to Mami Jiten vlog. ହାଜିର ଅଛେ ତମର ମାମି ନାନୀ ଫ୍ରମ୍ my kitchen ସିରିଜରେ। ଆଜି ବନାମା ଆମେ ଗରମା ଗରମ ସିଙ୍ଗଡ଼ା। ତ ସେଥିର୍ ଲାଗି ଇଟା ଦୁଇ ମୁଠା ମୁଇଁ ନେଇଛେଁ ବାଦାମ, ଆଉ ସେଟାକେ ମାଇକ୍ରୋୱେଭ୍ରେ ମୁଇଁ ଇଟା ମିନିଟେ ମିନିଟେ କରିକିରି 2 ମିନିଟ୍ ଲାଗି ମୁଇଁ ଇଟା ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ବାଦାମଟା ଭଲ ଭାବେ ଆପନେ ଆପ୍ ଭାଜି ହେଇଯିବା ବୋଲିକିରି। ଚାଲ, ସେତେବେଳେ ତକ ଆମେ ବନାମା ଚଟନି। ଦୁଇ ପ୍ରକାରର ଚଟନି ବନାମା ଆଜି, ଗୋଟେ ମିଠା ଚଟନି ଆଉ ଗୋଟେ ଗ୍ରୀନ୍ ଚଟନି। ସେଥିର୍ଲାଗି ମୁଇଁ ଇନୁ ହାଫ୍ କପ୍ ନେଇଛେଁ ଚିନି ଆଉ ହାଫ୍ କପ୍ ହିଁ ମୁଇଁ ନେଇଛେଁ ପାନି। ଆଉ ସେଥିରେ ଆଡ଼୍ କର୍ମା ଏବେ ଆମେ ଆମଚୁର ପାଉଡ଼ର, ତାର ସାଙ୍ଗେ କାଲା ନମକ, ଆଉ କାଲା ନମକ ନାଇଁ ଥିଲେ ସାଦା ନମକ ଦେଲେ ବି ଚଲବା। ଆଉ ତାର ସାଙ୍ଗେ ଟିକେ ଆମର କଶ୍ମୀରୀ ଲାଲ ମିର୍ଚି। ଆଉ ତାପରେ ସେଟାକେ ବଏଲ୍ ହେବାର୍ ଲାଗି ଛାଡ଼ିଦେମା। ସେତେବେଳେ ତ ଗୋଟେ ସ୍ଲରି ରେଡ଼ି କର୍ମା। ମୁଇଁ ଇନୁ 1 ଟି ସ୍ପୁନ୍ ନେଇଛେଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଟିକେ ପାନିରେ ଫୁଡ଼୍ କଲର୍ ବି ଆଡ଼୍ କରିଛେଁ। ଟିକେ ପାନି ଦେଇକିନା ତିନିଟାକେ, ମାନେ ପାନି, cornflour powder plus orange food colour ଦେଇକିନା ଟିକେ ଏଇଟା ମିକ୍ସ କରିକି ସାଇଡ଼୍ରେ ରଖିଦେଇଛେଁ। ଆଉ ଏବେ ଏଇଟା ଟିକେ ଟିକେ କରିକିରି ଆମକୁ ଢାଲବାର ଅଛେ, ମାନେ ମୁଇଁ ଯେତ୍କି ସ୍ଲରି ବନେଇଛେଁ ସେଟାକେ ଦୁଇଟା ବେଜ୍ରେ, ମାନେ ଦୁଇଥର କରିକିରି ଆଡ଼୍ କର୍ମା। ଥରକେ ନା ଦଉ, ନହେଲେ ଢିଣା ହେଇଯିବା। ଆଉ ଏଇଟାକେ ଭଲ୍ କରି ଟିକେ ଥିକ୍ ହେବାର୍ ତକ୍ ଦେଖମା। ଏଇଟା କନସିଷ୍ଟେନ୍ସି ତାର ଚେକ୍ କରବେ, ଚଟନି ଟାଇପ୍ର ଯେନ୍ତା ହୋଟେଲରେ ମିଲ୍ସି। ତାପରେ ଏଥିରେ ମୁଇଁ ଦେଇଛେଁ ଟିକେ ମଗଜ ଦାନା ଆଉ ଟିକେ ଚିଲି ଫ୍ଲେକ୍ସ, ବସ୍, ଆଉ କିଛି ନାଇଁନ। ଇଟା ଥଣ୍ଡା ହେଲେ ଆଉ ହଲକା ଟିକେ ଥିକ୍ ହେଇଯିବା। ଦେଖ, ମୁଇଁ ଗ୍ୟାସ୍ ଅଫ୍ କଲିନ, ଇହାଦେ ଏତ୍କିରି ମୁଟା ଅଛେ। ଇଟା ଯେତେବେଳେ ପୁରା ପ୍ରପର୍ ଥଣ୍ଡା ହେବା ତ ଆଉ ଟିକେ ମିତାର ଇଟା ମୁଟା ଧରିଦେବା। ତ ଚାଲ, ଏଇଟାକେ ରଖୁଁ ସାଇଡ଼୍ରେ। ବହୁତ ଟେଷ୍ଟି ଚଟନି ହେ, ଭଲ ଭଲ ହୋଟେଲ ମାନଙ୍କୁ ତ ଖାଇଥିବେ ଏନ୍ତା ଟାଇପ୍ର। ଆଉ ଚାଲ, ଏବେ ବନାମା ଆମେ ଗ୍ରୀନ୍ ଚଟନି। ସେଥିର୍ଲାଗି ମୁଇଁ ଦୁଇ ମୁଠା ଖଣ୍ଡେ ନେଇଛେ, ମାନେ ବନେଇକରି ଗୋଟେ ବଣ୍ଡଲ ନେଇଛେ ମୁଇଁ ଧନିଆ ପତ୍ର। ସେଟାକେ ଧୋଇକିରି ଛୋଟ ଛୋଟ ପିସ୍ କରି କାଟି ଦେଇଛେ, ଗ୍ରାଇଣ୍ଡିଙ୍ଗ ହେବା ଲାଗି ଇଜି ଲାଗ୍ବା ବୋଲି। 1 ଇଞ୍ଚର ନେଇଛେ ଅଦା, ଆଉ ଟେଷ୍ଟ ଅନୁସାରେ ନେବେ ମିର୍ଚା, ଯେତ୍କି ଯାହା ଯେନ୍ତା ରାଗ ତାର ମାନେ ଖାଏସନ୍। ଆମର ତ ରିୟା ନାୟନ ଟିକେ କମ୍ ଖାଏସନ୍, ସେଥିର୍ଲାଗି ବୋଲିକିରି ମୁଇଁ କମ୍ ମିର୍ଚା ଦୁଇ ତିନିଟା ନେଇଛେଁ। ଆଉ ଟିକେ ମିତା ନେଇଛେଁ ଲେସୁନ୍ ଚାରି ପାଞ୍ଚ କୁଲା ଆଉ ହାଫ୍ ଲେମନ୍କେ ସ୍କୁଇଜ୍ କରିଛେଁ। ତାପରେ ଏଥିରେ ଦେଇଛେଁ ମୁଇଁ ସାଦା ନମକ, କାଲା ନମକ ଆଉ ତାର ସାଙ୍ଗେ ଟିକେ ମିତାର ଜିରା। ଆଉ ଏଇଟା ବୁନ୍ଦି ଏ, ଚାହିଁଲେ ଆମର ମିନକି ବି ନେଇପାରିବେ ବେସନର। ଆଉ ତିନିଟା ଆଇସ୍ କ୍ୟୁବ୍ ନେଇଛେଁ। ଆଉ ଆଇସ୍ କ୍ୟୁବ୍ ଯଦି ନାଇଁ ଥିବା ତାହେଲେ କାଣା କରିବେ ନା, ଥଣ୍ଡା ପାନି, ଫ୍ରିଜ୍ର ଚିଲ୍ ପାନି ନେଇଯିବେ ଆଉ ଗ୍ରାଇଣ୍ଡିଙ୍ଗ କରିବେ। ଆମେ ଯେନ୍ ବୁନ୍ଦି ଦେଇଛୁଁ ସେଥିରେ ଆଉ ଆଇସ୍ ଲାଗି କାଣା ହେବା ନା, କଲର୍ଟା ବିଲକୁଲ ଚେଞ୍ଜ ନା ହୁଏ, ମାନେ ବଟଲ୍ ଗ୍ରୀନ୍ ନା ହୁଏ, ଏକଦମ ବ୍ରାଇଟ୍ ଗ୍ରୀନ୍ ହେବା। ଦେଖ, ଯେନ୍ତାକି ସ୍କ୍ରିନ୍ରେ ଦିଶୁଥିବା। ଆଉ ଇ ଚଟନି ବି ବହୁତ ହି ବେଶୀ ଭଲ ଲାଗ୍ସି ଖାଇବା ଲାଗି। ତ ରେଡ଼ି ହେଇଗଲା ଆମର ଦୁଇ ପ୍ରକାରର ଚଟନି। ଲାଷ୍ଟ ଗ୍ରାଇଣ୍ଡର ଜାର୍ରେ ବି ଟିକେ ମିତାର ପାନି ମିଶେଇକିରି ମୁଇଁ ଆଡ଼୍ କରିଦେଇଛେଁ ଚଟନିରେ। ତ ଚାଲ, ଏବେ ବନାମା ଆମେ ମଇଦାର ଡୋ। ସେଥିଲାଗି ମୁଇଁ ଇନୁ 1 କପ୍ ନେଇଛେଁ। 1 କପ୍ ମାନେ ଇଟା ହଉଛେ ପାଏର ମେଜରମେଣ୍ଟ କପ୍। ସେଥିରେ ନୁନ୍ ଟିକେ ଦେଇଛେଁ, ତାର ସାଙ୍ଗେ ଦେଇଛେଁ ମୁଇଁ କଲା ଜିରା ଆଉ ଟିକେ ମିତାର ଅଜୱାଇନ୍, ମାନେ ଆମର ଜୁଆନି। ଆଉ ସେଥିରେ ମୁଇଁ 2 ଟେବଲ୍ ସ୍ପୁନ୍ ନେଇଛେଁ ରିଫାଇଣ୍ଡ ଅଏଲ୍। ସୁରଷ ତେଲ କି ଘିଅ ନାଇଁ ଦେବେ, ଘିଅ ଦେଲେ ପୁରା ବହୁତ ହେଭି ହେଇଯାଏସି ଆଉ କେନ୍ତା ଗୋଟେ ମୁହଁ ମାରିଦେସି, ଖାଇ ନା ହୁଏ। ସେଥିଲାଗି ବୋଲିକିରି ଘି ଚାହିଁଲେ ଦେଇପାରିବେ, ଲେକିନ୍ ମୁଇଁ ତେଲ ହିଁ ପ୍ରିଫର୍ କରସି। ତ ଏଥୁ 2 ଟେବଲ୍ ସ୍ପୁନ୍ ନେଇଛେ ମୁଇଁ, ମାନେ ବଡ଼ ଚାମଚରେ 2 ଚାମଚ। ଇଟା ମୋର୍ ପାଖେ ମେଜରମେଣ୍ଟର କପ୍ ସେଟ୍ ଅଛେ, ସେଥିଲାଗି ମୁଇଁ ସେଠୁ ପ୍ରପର୍ ମେଜର କରିକିରି ନଉଛେଁ, ଲେକିନ୍ ବତେଇ ଦଉଛେଁ, ଯାହାର ପାଖେ ନାଇଁ ଥିଲେ ବି ବଡ଼ ଚାମଚରେ 2 ଚାମଚ ନେଇଯିବେ ତେଲ। ବେସିକଲି ଆମକୁ ଏଇଟା ମୟନ ବନାବାର ଅଛି, ଯେନ୍ତାକି ଯେନ୍ ମୋମ ବନାସନ୍ ଅଟାର, ମଇଦାର, ସେନ୍ତା। ତାପରେ ଏଇଟାକେ ପହିଲାରୁ ଶୁଖା ଚିଟକିମା, ପାନି ପୁନା କିଛି ବି ଆଡ଼୍ କରବାର ନାଇଁନ ଏଥିରେ। ଯେନ୍ତା ମୁଠା ବାନ୍ଧବା ଦେଖିବେ, ଟିକେ ଚିଟକିଲା ଉତାରୁ, ମାନେ ମିଶାମା ତେଲକେ ଭଲ୍ କରି ମଇଦା ସାଙ୍ଗେ, ତ ଟିକେ ମୁଠା ବାନ୍ଧି ହେଉଥିବାର କଥା। ଦେଖିଦଉନ୍, ମୁଠା ବାନ୍ଧି ହେଲା, ତାର ମାନେ ଏଇଟା ହଉଛେ ଆମର ମୋମ ଭଲସେ ହେଇଯାଇଛେ। ତ ଟିକେ ଟିକେ କରି ଏବେ ପାନି ଆଡ଼୍ କର୍ମା, ବେଶୀ ବେଶୀ କରି ନାଇଁ, ନହେଲେ ପାନିଆ ହେଇଯିବା। ହଲକା ହଲକା କରିକିରି, ଯେନ୍ତା ଆମେ ଅଟା ଚିଟକିସୁଁ, ଇଟା ଅଟା ଚିଟକିବା ଲେଖେ କରବାର୍ ନାଇନ, ଆଉ ଟିକେ ଟାନ୍ ହେବାର କଥା। ତାର ମାନେ ଅଟା ଚିଟକିଲା ଲେଖେ ଚିଟକିବେ ବେଲେ ବହୁତ ପାନିଆ ହେଇଯିବା, ସମୋସାର, ସିଙ୍ଗଡ଼ାର ତାର ସେପ୍ ନାଇଁ ଧରେ, ସେଥିଲାଗି ବୋଲିକିନା। ତ ଅଟାଟା ପୁରା ସଖ୍ତ ହିସାବେ ଆମକୁ ରେଡ଼ି କରବାର ଅଛେ। ଚାଲ, ଏଇଟାକେ ଢାପିକିନା ମୁଇଁ ରଖିଦେଲି ଘାକର ଲାଗି। ଘାକର ଲାଗି ବେଲେ କମ୍ ସେ କମ୍ ଅଧା ଘଣ୍ଟା କାଫି ଏଇଥିର୍ ଲାଗି। ଆଉ କେଚକେଚା ହେଇଛେ ଆମର୍ ପ୍ଲାଟଫର୍ମ, ସେଟା ବି ସଫା କରବାର ଜରୁରୀ ହେ। ଚାଲ, ଏବେ ଆମେ ଆଲୁର ମସଲା ରେଡ଼ି କର୍ମା। ସେଥିଲାଗି ମୁଇଁ ଟିକେ ମିତାର ଧନିଆ ପତ୍ର କଟ୍ କରିକିରି ରଖିଛେଁ, ଟିକେ ମିତାର ଉପରେ ଖାଲି ସ୍ପ୍ରିଙ୍କଲ୍ କରବା ଲାଗି। ତାର ସାଙ୍ଗେ କଞ୍ଚା ମିର୍ଚା ପ୍ଲସ୍ ଆମର୍ ମେର୍ସିଙ୍ଗା ପତ୍ର ଗୋଟେ ଡାଲା ନେଇଛେଁ ଆଉ ଅଦାକେ କୁରିକିନା ରଖିଛେଁ। ଆଉ ତାର ସାଙ୍ଗେ କାଜୁ ନେଇଛେଁ, ହେବା ଏନ୍ତେ 12-13ଟା ଖଣ୍ଡେ। ଆଉ ଟିକେ ମିତାର କିସମିସ୍ ନେଇଛେଁ। କିସମିସ୍ ଆଉ କାଜୁ ନିଶ୍ଚୟ ଦେବେ, କାଜୁ ନାଇଁ ଦେଲେ ଚଲବା, ଲେକିନ୍ କିସମିସ୍ ନିଶ୍ଚୟ ନେବେ। ଚାଲ, ଗୋଟେ ମସଲା ରେଡ଼ି କର୍ମା। ଏଥିଲାଗି ମୁଇଁ ଗୋଟା ଧନିଆ ସେଟାକେ ମୁଇଁ ହେମଦସ୍ତାରେ କୁଟି ଦେଇଛେଁ ଭଲ ଭାବେ, ମାନେ ଯେନ୍ତା ଦରଚୁପା ଦରଚୁପା ଟାଇପ୍ର ହେଇଯିବା ହେନ୍ତା। ଇଟା କଞ୍ଚା ଧନିଆ ଏ, ମାନେ ଭଜା ଭୁଜିଟା ନୁହେଁ ସେ। ତାପରେ ମସଲା ଗୁଟେ ରେଡ଼ି କରୁଁ। ଏଥିର୍ଲାଗି ଗୁଟେ ଗିନାରେ ନେଇଛେଁ ଧନିଆ ପାଉଡର 1 ଚାମଚ, ଜିରା ହାଫ୍ ଚାମଚ, ଗୋଲମରିଚ ପାଉଡର ହାଫ୍ ଚାମଚ, ଗରମ ମସଲା 1 ଚାମଚ, କଶ୍ମୀରୀ ଲାଲ ମିର୍ଚି 1 ଚାମଚ, ହାଫ୍ ଚାମଚ କାଲା ନମକ ଆଉ ଟେଷ୍ଟ ଅନୁସାରେ, ମାନେ ଆଲୁରେ ଯେତେ ଲାଗ୍ବା ସେଇ ହିସାବେ ସାଦା ନମକ। ଆଉ ଇ ସବୁକେ ଭଲ ଭାବେ ମିଶେଇକିରି ଗିନାକେ ସାଇଡ଼୍ରେ ରଖିଦେଇଛେଁ। ଆଉ ଚାଲ ଏବେ ଇଟା ଆଲୁ ନେଇଛେଁ ମୁଇଁ, କେତେଟା? ଏକ, ଦୁଇ, ତିନି, ଚାରିଟା ଆଲୁ। ଚାରିଟା ଆଲୁକେ ମୁଇଁ ଇଟା ବଏଲ୍ କରିକି ରଖିଛେଁ। ସକାଲୁ ସେଇଟା ବଏଲ୍ କରିକି ରଖିଥିଲି। ଆଉ ଅଧା ଘଣ୍ଟା ଚାହିଁଲେ ଫ୍ରିଜରେ ବି ରଖିଦେବେ, ନାହେଲେ ବାହାରେ ମାନେ ବିନା ପାନି ତାର ସବୁ ନିଗଡ଼େଇକିରି ଖାଲି ଆଲୁକେ ସେପାରେଟ୍ କରିକି ରଖିଦେବେ। ଆମକୁ ସିଙ୍ଗଡ଼ା ଲାଗି, ଆଲୁ ଚପ୍ ଯେତେବେଲେ ଆମେ ଏନ୍ତା ଜିନିଷ ବନାସୁଁ, ତ ଆମକୁ ପ୍ରପର୍ ଶୁଖା ଆଲୁ ଦରକାର। ତାପରେ ଏଇଟାକେ ମୁଇଁ ଗୋଟେ ମେସର ହେଲ୍ପରେ, ଚାହିଁଲେ ହାତେ ବି କରିପାରବେ, ହଲକା ହଲକା ଟୁକୁଡ଼ା ଟୁକୁଡ଼ା ଥିବା ଆଉ ସେଇ ହିସାବେ ମ୍ୟାଶ୍ କରିଦେଇଛେଁ। ତାପରେ ମୁଇଁ ଏବେ ସୁରଷୋ ତେଲ ଦେଇଛେଁ କଢ଼େଇରେ। ଆଚ୍ଛା, ତ ତେଲ ଯେନ୍ ମୁଇଁ ନେଇଛେଁ ସେଟା ହେବା କମ୍ ସେ କମ୍ 2 ଚାମଚ ହେବା, ବେଶୀ ନାଇଁ ନେଇ। ତାପରେ ସେଥିରେ ଟିକେ ଜିରା, ମାନେ ହାଫ୍ ଟି ସ୍ପୁନ୍ ଜିରା ନେଇଛେଁ, ଆଉ ସେଥିରେ ଯେନ୍ ମିର୍ଚା ଆଉ ଅଦା କଟ୍ କରିକିନା ରଖିଥିଲା ସେଟା ପକେଇ ଦେଇଛେଁ। ଆଉ ତାର୍ ସାଙ୍ଗେ ଦେଇ ଦେଇଛେଁ ମୁଇଁ ଧନିଆ ଯେନ୍ କୁଟିକିନା ରଖିଥିଲା। ଟିକେ ମୁଇଁ ତାର୍ ଷ୍ଟର୍ କରିଛେଁ, ତାକି ଅଦା ଆଉ ଆମର୍ କଞ୍ଚା ଯେନ୍ ଧନିଆ ଦେଇଥିଲା ସେଟା ହଲକା ଟିକେ ଖାଲି ଭାଜି ହେଇଯିବା ବୋଲିକିରି କମ୍ ସେ କମ୍ 30 ସେକେଣ୍ଡ। ଆଉ ତାର୍ ପରେ ଦେଇଛେଁ ମୁଇଁ ଗୁଟେ ଛେରା ଯେନ୍ ନେଇଥିଲି ମେରସିଙ୍ଗା ପତ୍ର, ଆଉ ତାର୍ ସାଙ୍ଗେ କାଜୁ ଆଉ କିସମିସ୍କେ ପକେଇ ଦେଇଛେଁ। ବେଶୀ ଭାଜବାର୍ ନାଇଁନ, ସାଙ୍ଗେ ସାଙ୍ଗ ହିଁ ସେଥିରେ ଦେଇ ଦେଇଛେଁ। ଆଉ ଯେନ୍ ବାଦାମ ଆମେ ଷ୍ଟାର୍ଟିଂରେ ମାଇକ୍ରୋୱେଭ୍ କରିଥିଲି, ମାନେ ଭାଜଲାଟା, ସେଟା ଦେଇ ଦେଇଛେଁ, ହଲକା ଟିକେ ଷ୍ଟର୍ କରିଦେଇଛେଁ କମ୍ ସେ କମ୍ 1 ମିନିଟ୍ ତକ୍। ତାପରେ ଯେନ୍ ମସଲା ପ୍ରିପେୟାର କରିକିନା ରଖିଥିଲା ଆମେ ସବୁ ମସଲାକେ ମିଶେଇକିନା ଗିନାରେ, ସେଟାକେ ବି ଦେଇ ଦେଇଛେଁ ଏଥି ସାଙ୍ଗେ। ଆଉ ଇ ସବୁ ପ୍ରୋସେସ୍ ଏକଦମ ସ୍ଲୋ ଫ୍ଲେମ୍ରେ କରବାର ଅଛେ, ହାଇ ସ୍ପିଡ଼ରେ ବିଲକୁଲ ବି ନାଇଁ କରୁ। ଆଉ ତାପରେ ମୁଇଁ ଯେନ୍ ଆଲୁ ଯେନ୍ ଆମେ ଏଇଟା ରଖିଥିଲା ମ୍ୟାଶ୍ କରିକିନା, ସେ ଆଲୁ ଦେଇ ଦେଇଛେଁ ଏଥି ସାଙ୍ଗେ। ତାପରେ ଏଇଟାକେ ମିଶେଇ ଦେମା ଭଲ୍ ଭାବେ, ମାନେ ସବୁ ମସଲା ସବୁ ଆଲୁରେ ଭଲ୍ ଭାବେ କୋଟ୍ ହେଇଯିବାର କଥା। ଆଉ ତାପରେ ସୁଇଚ୍ ଅଫ୍ କରିକିନା ଗ୍ୟାସ୍କେ ଏଇଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ। ଥଣ୍ଡା ଜଲ୍ଦି ହିଁ ହେଇଯିବା, ବେଶୀ ଟାଇମ୍ ନାଇଁ ଲାଗେ। 15-20 ମିନିଟ୍ ଏଇଟା ଥଣ୍ଡା ହେଇଯିବା। ମଝିରେ ମଝିରେ ଖାଲି ଟିକେ ମିଶେଇ ଦଉଥିବେ, ମାନେ ଜଲ୍ଦି ଥଣ୍ଡା ହେଇଯିବା ବୋଲି। ଆଉ ଲାଷ୍ଟ, ସବୁଠୁ ଲାଷ୍ଟ ଧନିଆ ପତ୍ର ଆଡ଼୍ କର୍ମା, ଯେତେବେଲେ କି ଏଇଟା ଥଣ୍ଡା ଅଲମୋଷ୍ଟ ହେଇଯିବା। ତ ଆଲୁର ମସଲାଟା ପୁରା ରେଡ଼ି ଅଛେ। ଚାଲ ଏବେ ଆମେ ଆମର୍ ଡୋଟା ଦେଖମା କେନ୍ତା ହେଇଛେ ଯେ। ତ ଏଇଟାକେ ଏବେ ପାଖୁ ଟିକେ ଦେଖଉଛେଁ କେନ୍ତା ହେଇଛେ ଯେ। ଇଥିର୍ ଭିତରେ ଦେଖିବେ, ଛୋଟ ଛୋଟ ହ୍ୱାଇଟ୍ ସ୍ପଟ୍ ମାନେ ହେଇଛେ। That means ଆମର୍ ସମୋସା ହେବାର୍ ଲାଗି ଏକଦମ ଇଟା ରେଡ଼ି। ଇଟା ଏନ୍ତା ଯଦି ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ଦିସ୍ଲା ବେଲେ ଜାନି ପକାବେ ଯେ ଆମର୍ ସମୋସାଟା ପୁରା ଫ୍ରାଏ କରବାର୍ ଲାଗି ରେଡ଼ି ହେଇଗଲାନ, ତାର୍ ମାନେ ତାର୍ କୋଟିଂଟା ରେଡ଼ି ହେଇଗଲାନ ବୋଲିକିରି। ଇଟାକେ ହଲକା ହାତେ ମୁଇଁ ସ୍ମୁଥ୍ କରିଛେଁ। ଆଉ ମତେ କିଚେନ୍ ପ୍ଲାଟଫର୍ମରେ ହିଁ ମୁଇଁ ସବୁ କାମ କରସି, ଇଟା ତ ଜାନିଥିବେ। ଭଲ୍ କରି ଟିକେ ସାଫ୍ କରିଦେବେ, ତାପରେ ଚାହିଁଲେ ବେଲା ବାଡ଼ି ଆଉ ତାର୍ ପିଢ଼ାରେ ବି କରିପାରବେ, ଲେକିନ୍ ମତେ ଟିକେ ଇଜି ଲାଗ୍ସି, ତ ମୁଇଁ ପ୍ଲାଟଫର୍ମରେ ହିଁ କରସି। ଆଉ ଏଟାକେ ଛୋଟ ଛୋଟ ଗୁଲି କରବାର ଅଛେ, ଯେନ୍ତା କି ଆମେ ପୁରୀ ବନାସୁଁ, ତାନୁ ବଡ଼ ସାଇଜ୍ ନାଇଁ କରବେ। ଆଜି ମୁଇଁ ଯେତେବେଲେ ମୋର୍ ଯଦି ବ୍ଲଗ୍କେ ଫଲୋ କରସନ୍ ତ ଜାନିଥିବେ, ମୁଇଁ ସମୋସାର ସେପ୍ଟା ଆଜି ପୁରା ଛୋଟ ରଖିଛେଁ, ତାର୍ ମାନେ ମିନି ସମୋସା ବନଉଛେଁ। ତାର୍ ବି ରିଜନ୍ ମୋର୍ ଯଦି ବ୍ଲଗ୍ ନାଇଁ ଦେଖି ବେଲେ ପଛକେ ପଛକେ ଯିବେ ବେଲେ ବ୍ଲଗ୍ରେ ଜାନି ପକାବେ, ୟା ତ ମୁଇଁ ଯେତେବେଲେ ଇତାର ସର୍ଟସ୍ ଅପଲୋଡ଼ କରମି ତ ସେଥିରେ ମୁଇଁ ମୋର୍ ଫୁଲ୍ ବ୍ଲଗ୍ର ଲିଙ୍କ୍ ଦେଇଦେମି ସେଥିରେ, ତ ଜାନିପାରବେ କାଏଁଥିର୍ ଲାଗି ମୁଇଁ ଛୋଟ ଛୋଟଟା ବନେଇଥିଲି ସମୋସା ସେଥିର୍ ଲାଗି ବୋଲିକିରି। ଆଉ ଛୋଟ ଛୋଟଟା କରବେ ବେଲେ କାଣା ହେବା ନା, ଖାଇବା ଲାଗି ବହୁତ କ୍ୟୁଟ୍ ଲାଗ୍ସି। ତ ମୁଇଁ ଏତ୍କି କହିଦଉଛେଁ ଯେ ଇଟା ମୋର୍ ସ୍ପେଶାଲ ରିୟାନ ଆୟାନ ଲାଗି ହିଁ ତାଙ୍କର୍ ଫରମାଇଶରେ ବନେଇଥିଲି। ଆଉ ଇଟା ବହୁତ ଦିନ ରେସିପି ଏ ରହିଯାଇଥିଲା, ମୁଇଁ ଅପଲୋଡ଼ କରି ନା ପାରୁଥାଇ। ତ ଏବେ ତ ବର୍ଷା ସିଜନ୍ ଆସିଗଲାନ, ଗରମା ଗରମ ଜିନିଷ ଖାଇବା ଲାଗି ଭଲ୍ ଲାଗ୍ସି। ତ ମୁଇଁ ଭାବଲି ଇତାନୁ ଭଲ୍ ଆଉ ଚାନ୍ସ ନାଇଁ ମିଲେ ମତେ, ମାନେ ଇ ରେସିପିଟା ସେୟାର କରବା ଲାଗି, ଚାଲ ଆଜି ସେୟାର କରୁଁ ବୋଲିକିରି। ତ ଇଟା ମୁଇଁ ଟିକେ ଲମ୍ବା ଓଭଲ ସେପ୍ରେ ମୁଇଁ ବେଲି ଦେଇଛେଁ, ମଇଦା ଟିକେ ଟିକେ ଡଷ୍ଟ କରିକିନା ତାର୍ ସାଙ୍ଗେ, ମାନେ ଭଲ୍ ଭାବେ ବେଲି ହେବା ବୋଲିକିନା। ତେଲରେ କରସନ୍ ଅଧା ଲୋକ୍, ମାନେ ତେଲରେ ଇଟାକେ ବେଲସନ୍, ମୁଇଁ ତେଲରେ ନା ବେଲେ ମୁଇଁ ଅଟାରେ ହିଁ ବେଲବାରଟା ପ୍ରିଫର କରସି, ମାନେ ମଇଦାରେ। ତ ଇଟା ସବୁଟାକେ ପହିଲାରୁ ଓଭଲ ସେପ୍ରେ ମୁଇଁ ଇଏ କରିଦେଇଛେଁ, ବେଲି ଦେଇଛେଁ। ତାପରେ ଇଟାକେ ମଝିରୁ ଡିଭାଇଡ୍ କର୍ମା। ଦେଖ, ଯେନ୍ତା କି ସ୍କ୍ରିନ୍ରେ ଦିଶୁଥିବା ମୁଇଁ ଯେନ୍ତା ହିସାବେ କରୁଛେଁ। ଆଉ ଥିକନେସ୍ ଦେଖ କେତେ ରହବାର୍ କଥା, ପାଖୁ ବି ଦେଖେଇ ଦଉଛେଁ। ଯେତେବେଲେ ଆମେ ବେଲମା ଇ ରୁଟିଟା ତାର୍ ମାନେ, ତ ତାର୍ ଥିକନେସ୍ ଇତାନୁ ବେଶୀ ପତଲା ନାଇଁ କରବେ, ଇତାନୁ ବେଶୀ ମୋଟା ନାଇଁ କରବେ। ଠିକ୍ ଅଛେ। ତାରପରେ ମୁଇଁ ଏବେ 2 ଚାମଚ ମଇଦା ନେଇଛେଁ ଆଉ ସେଥିରେ 2 ଚାମଚ ପାନି ନେଇକିନା ଗୁଟେ ଥିକ୍ ପେଷ୍ଟ ବନେଇଛେଁ, ଗୁଟେ ଥିକ୍ ସ୍ଲରି ବନେଇଛେଁ। ଦେଖ ଯେନ୍ତା କି ଦିଶୁଛେ, ଇଟା ଆମକୁ ସମୋସା ବନାଲା ବେଲକେ କାମ ଦେବା, ସିଙ୍ଗଡ଼ା ବନାଲା ବେଲକେ। ତ ଇଟାକେ ରଖୁଁ ଏବେ ସାଇଡ଼୍ରେ। ଆଉ ଦେଖ ଇଟା କେନ୍ତା ହେବାର କଥା, ତାର ଥିକନେସ୍ କେତକରି ହେବାର କଥା। ତାପରେ ଧର ଗୁଟେ ସାଇଡ଼୍ରେ ଏବେ ଆମେ ଇଟା ସିଙ୍ଗଡ଼ାର ପଟିକେ ଧରଲି, ପହିଲାରୁ ପାନ୍ ମୁଡ଼ଲା ଲେଖେ ଥରେ ମୁଡ଼ବେ, ଆଉ ତାପରେ ଆଉ ଥରେ ମୁଡ଼ବେ। ଆଉ ଦେଖ, ଇ ଦୁହିଟା ତାର ମାନେ ତାର ଏଜେସ୍ ମାନେ ଟଚ୍ ହେବାର କଥା। ଆଉ ମଝିରେ ଦେଇ ଦେଇଛେଁ ମୁଇଁ ସ୍ଲରି। ତାପରେ ଇଟାକେ ଫୋଲ୍ଡ କର୍ମା।
ଟିକେ ହଲକା ହାତେ ଚିପକାଲା ଟାଇପ୍ର କରବେ। ତାପରେ ନିଜର ପାମ୍ର ହେଲ୍ପରେ କୋନ୍ଟାକେ ଭରବେ ମୁଠାରେ। ଆଉ ତାପରେ ଏଥିରେ ଆମେ ଫିଲ୍ କର୍ମା ଏବେ ଆମର୍ ଆଲୁର ମସଲା, ଯେନ୍ଟାକି ରେଡ଼ି କରିଛୁଁ। ଦବେଇ ଦବେଇକିନା କରବେ, କିଛି ପ୍ରୋବ୍ଲେମ୍ ନାଇଁ, ଆରାମସେ ଖୁଲେ ବି ନାଇଁ, ଯେହେତୁ ଆମେ ସ୍ଲରି ଆଡ଼୍ କରିଛୁଁ ଏଥିରେ, ଆରାମସେ ଚିପକି ଯାଇଛେ। ଆଉ ଏଇଟାକେ ଭରିକିନା ଟିକେ ଉପରୁ ଖାଲି ଛାଡ଼ିଦେବେ, ଯେନ୍ଟାକି ଆମେ ଏଇଟାକେ ଆଉ ଥରେ ମାନେ ଚିପକେଇ ପାରମା। ତ ମଝିରେ ଦେଖ, ଥରେ ଟ୍ୱିଷ୍ଟ କରିକିନା ତାପରେ ଯେନ୍ତା ମୁଇଁ କରୁଛେଁ ସ୍କ୍ରିନ୍ରେ ଦେଖିଦିଅ ଭଲ୍ କରି। ତାପରେ ଏଜେସ୍ରେ ଆଉ ଟିକେ ଦେଇଦେମା ଆମେ ସ୍ଲରି, ଚିପକି ମାନେ ଖୁଲବା ନାଇଁ, ଯେତେବେଲେ ଆମେ ଫ୍ରାଏ କର୍ମା ଖୁଲବା ନାଇଁ, ଚିପକିକିରି ରହବା ବୋଲିକିରି। ଆଉ ତାପରେ ଦୁଇ ସାଇଡ଼୍ର ଏଜ୍କେ ଭଲ୍ କରିକିରି ଆମେ ଚିମଟା ଟାଇପ୍ର ପିଞ୍ଚ କର୍ମା। ତ ଇଟା ରେଡ଼ି ହେଇଗଲା ଆମର୍ ଛୋଟ ଛୋଟ ସମୋସା। ଆଉ ଟିକେ ବଡ଼ ସାଇଜ୍ର କଲେ ବି ହେବା, ଲେକିନ୍ ମୁଇଁ ରିଜନ୍ ବତାଲି ଆପଣଙ୍କୁ, ଯେନ୍ତା ମନ ଲାଗୁଛେ ସେନ୍ତା ସାଇଜ୍ରେ କରିପାରିବେ। ତ ଗୁଟେ ଗୁଟେ କରିକିରି ସବୁ ସମୋସା ରେଡ଼ି କରିକି ରଖିଦେମା ଗୋଟେ ଥାଲିରେ। ଆଉ ଚିନ୍ତା କରବା ନାଇଁ ଶୁଖିଯିବା କାଁ ବୋଲିକିରି। ହେନ୍ତେ ଇଟା ବାନ୍ଧି ସାରିଲା ଉତାରୁ, ମାନେ ସବୁ ସମୋସା ରେଡ଼ି କରି ସାରିଲା ଉତାରୁ ଘଣ୍ଟେ 2 ଘଣ୍ଟା ଛାଡ଼ି ଦେସନ୍ ବାହାରେ, ୟା ତ ଫ୍ରିଜ୍ରେ ରଖିଦେସନ୍ ଅଧା ଘଣ୍ଟା ଘଣ୍ଟେ ଲାଗି। ତ ଶୁଖିଯିବା କି କାଣା ବୋଲି ଚିନ୍ତା କରବାର କିଛି ବି ନାଇଁନ। ଆଉ ଗୋଟେ କଥା କହିବା ଲାଗି ଚାହିଁମି, ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ୟା ଫିର୍ ସବସ୍କ୍ରାଇବ୍ ଯଦି ନାଇଁ କରି ପୁରୁଣା ହେଇକିରି ବି, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ ବି ନିଶ୍ଚୟ କରିବେ, ତାର ସାଙ୍ଗେ ସେୟାର ବି। ଆଉ ଗୋଟେ ରିକ୍ୱେଷ୍ଟ କରମି ଯେ ବର୍ଷା ମାସ ଏବେ ଷ୍ଟାର୍ଟ ହେଇଗଲାନ, ଗରମା ଗରମ ଜିନିଷ ସବୁ ଖାଇବା ଲାଗି ଏନ୍ତାଟା ମନ ଲାଗ୍ସି। ତ ବାହାରୁ ନା ଖାଇକିରି, ବାହାରେ ବହୁତ ପୁହୁର ଲାଗ୍ସି ଏନ୍ତା ବର୍ଷା ମାସେ, ମାଛି ଗୁଡ଼ାକ ସବୁ ଦେଖିଦେଲେ ତ ଖାଇବାର ଇଚ୍ଛା ହିଁ ଖତମ ହେଇଯାସି। ଲେକିନ୍ ବର୍ଷା ହଉଥିଲେ ଖାଇବା ଲାଗି ମନ ବି ଲାଗ୍ସି। ତ ଥରେ ଏନ୍ତା ହିସାବେ ମୁଇଁ ପୁରା ଟିପ୍ସ ଆଉ ଟ୍ରିକ୍ସ ବତେଇଛେଁ, ଭିଡ଼ିଓଟା ବି ସେଥିଲାଗି ଟିକେ ଲମ୍ବା ବି ହେଇଯାଇଛେ। ତ ନିଶ୍ଚୟ ଥରେ ବନାବେ ମୋର୍ କହିବାର ଅନୁସାରେ। ଆଉ ଦେଖ, କେତେ ଛୋଟ ହିସାବେ ହେଇଗଲା, ଏତ୍କି କ୍ୟୁଟ୍ ଦିଶୁଥିଲା ଯେ ମତେ ତ ଦେଖିକିରି ଖୁସି ଲାଗୁଥିଲା। ଚାଲ, ଫଟାଫଟ ଆଉ ଗୋଟେ ମୁଇଁ ଦେଖେଇ ଦଉଛେଁ ଥରେ। ଦେଖ, ଷ୍ଟାର୍ଟିଂରୁ ସେ ପହିଲାରୁ ଇଟା ନାଇଁ ଦେଲେ ବି ଚଲବା, ଲେକିନ୍ ମୁଇଁ ଫିର୍ ବି ଇଜି ପ୍ରୋସେସ୍ ହେବା ବୋଲିକିରି ବତେଇ ଦଉଛେଁ। ଥରେ ଏନ୍ତା ମୁଡ଼ବେ, ତାର ଉପରେ ଆଉ ଥରେ ମୁଡ଼ବେ, ଦୁଇ ଏଜେସ୍ ଟଚ୍ ହେଇକିରି ତାର ଉପରେ ରହିବାର କଥା, ସେକେଣ୍ଡ ପ୍ଲେଟ୍ଟା ତାର ଉପରେ ରହିବାର କଥା। ତାପରେ ଏଇଟାକେ ହଲକା ହାତେ ଟିକେ ଚିପକେଇ ଦେବେ, ନିଜର ପାମ୍ରେ କୋନ୍ ଭଲିଆ ଭରିକିରି ଏଇଟା ଭରିଦେବେ। ତାପରେ ଆଲୁ ଯେତ୍କି ଦରକାର ସମୋସାରେ, ଯେତ୍କି ତାର ମାନେ ସାଇଜ୍ରେ ଭରବା, ସେଇ ହିସାବେ ଭଲ୍ ଭାବେ ସେଟାକେ ପ୍ୟାକ୍ କରିଦେବେ। ଉପରେ ଟିକେ ଖାଲି ରଖିଥିବେ, କାରଣ ଏଇଟାକେ ଆମକୁ ଆଉ ଥରେ ଫୋଲ୍ଡ କରବାର ଅଛେ, that's Y. ତାପରେ ଏଇଟାକେ ମଝିରୁ ବ୍ୟାକ୍ ସାଇଡ଼୍ ଯେନ୍ ଅଛେ, ଟିକେ ହାଇଟ୍ରେ ଅଛେ ଦେଖୁନ୍ ସମୋସାର ପଟ୍ଟିଟା, ସେଥିରେ ହଲକା ଟିକେ ଆମେ ସ୍ଲରି ଦେଇଦେମା ଏବେ, ଆଉ ଇଟାକେ ଟ୍ୱିଷ୍ଟ କରିଦେମା, ଟ୍ୱିଷ୍ଟ କରିଦେମା। ଦେଖ, ମୁଇଁ ଯେନ୍ତା କରୁଛେଁ, ବେସ୍ ହେଇଗଲା। ତାପରେ ଏଇଟାକେ ଆଗ ସାଇଡ଼୍ ଯେନ୍ ପଟ୍ଟି ଅଛେ, ସେ ସାଇଡ଼୍ରେ ଭଲ୍ କରି ଏଇଟାକେ ମିଶେଇକିରି ପିଞ୍ଚ କରିଦେମା ଫାର୍ଷ୍ଟ ଟୁ ଲାଷ୍ଟ ତକ୍। ତ ଏଇଟା ଆରାମସେ ଚିପକି ଯିବା ଆଉ ରେଡ଼ି ହେଇଗଲା ଆମର୍ ସମୋସା। ବୁଝିଗଲେ ଆଉ ଦେଖି ବି ଦେଲେ। ଚାଲ, ଏବେ ରେଡ଼ି ହେଇଗଲାନ ପୁରା ଗୋଟେ ଥାଲି। ଦେଖ, ଇଟା ପାଏରେ ମୁଇଁ ବନେଇଥିଲି, ବନେ ଗୁଡ଼ାଦୁ ଛୋଟ ଛୋଟ ସାଇଜ୍ ତ ବେଲେ ବନେ ଗୁଡ଼ାଦୁ ହେଇଥିଲା ଇଟା ପାଏ ମଇଦାରେ। ତାପରେ ଆମେ ଅଏଲ୍ ଗରମ କର୍ମା, ଇଥିର୍ ଲାଗି ରିଫାଇଣ୍ଡ ଅଏଲ୍ ମୁଇଁ ଇଟା ଗରମ କରିଛେଁ। ଆଉ ଏବେ ଦେଖିକିରି ସ୍କ୍ରିନ୍ରେ ଭାବୁଥିବେ କାଣା ହ୍ୱାଇଟ୍ କଲର୍ର ଲାଗିଛେ ବୋଲି। ତ ଚାଣ୍ଟି ତେଲ ଯେନୁ, ଚିନି ଯେନୁ, ସେ ଜାଗାରେ ଚାଣ୍ଟି ନିଶ୍ଚୟ ହେସନ୍, ସେଥିଲାଗି ମୁଇଁ ଲକ୍ଷ୍ମଣ ଗାର ଦେଇ ଦେଇଥିସି, ଚାଣ୍ଟି କଲେ ବଲେ କୌଶଲେ ବି ନାଇଁ ପହଞ୍ଚିବା ବୋଲି। ଆଉ ସମୋସାକେ ଯେତେବେଲେ ବି ଆମେ ଛାନସୁଁ ସିଙ୍ଗଡ଼ାକେ, ତ ଟ୍ରାଏ କରବେ ତେଲ ବେଶୀ ନେବା ଲାଗି। ମୁଇଁ ସବୁ ଜିନିଷରେ ବେଶୀ ତେଲ ୟୁଜ୍ କରସି, ଲେକିନ୍ ସମୋସା ଏନ୍ତା ଜିନିଷ ମାନେ ଏ ଯେନ୍ଟାକି ତାର୍ ମାନେ ଭଲ୍ ଭାବେ ବୁଡ଼ୁଥିବାର କଥା, ମାନେ ତଲେ ଅଧା ବସିଯିବା ଅଧା ବାହାରେ ଦିଶୁଥିବା ଏନ୍ତା ନାଇଁ, ପ୍ରପର୍ ସବୁ ସିଙ୍ଗଡ଼ା ଗୁଡ଼ାକ ତେଲେ ବୁଡ଼ି ରହବାର କଥା। ତ ଧ୍ୟାନ ଦେବେ, ତେଲ ସେଇ ହିସାବେ ନେବେ। ଆଉ ସେଥିଲାଗି ଛୋଟ ଛୋଟ ସମୋସା କଲେ ବେଶୀ ଭଲ୍ ଏ, ଟିକେ କମ୍ ତେଲ ନେଲେ ବି ହେଇଯିବା ଆପଣଙ୍କର ହେଲା। ତାପରେ ତେଲକେ ହାଇ ଫ୍ଲେମ୍ରେ ପହିଲାରୁ ଭଲ୍ କରି ଗରମ କରିଦେବେ, ତେଲଟା ତାର ମାନେ କଞ୍ଚା ନା ରହବା ବୋଲି। ତାପରେ ଫ୍ଲେମ୍କେ ସୁଇଚ୍ ଅଫ୍ କରିଦେବେ, ଯେନ୍ତା ତେଲଟା ଟିକେ ଟିକେ ହଲକା ହଲକା ଥଣ୍ଡା ହେଇ ବସବା। ତାପରେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକେ ୱାପସ ଆଉ ଥରେ ଗରମ କରିକିରି, ମାନେ ସିଙ୍ଗଡ଼ା ମାନଙ୍କୁ ଦେଇକିରି ସେଥିରେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ସବୁ ସିଙ୍ଗଡ଼ା ଗୁଡ଼ାକୁ ଛାନବେ। ତ ବହୁତ ବଢ଼ିଆ କ୍ରିସ୍ପି ଆଉ ବଢ଼ିଆ ସମୋସା ଗୁଡ଼ାକ ରେଡ଼ି ହେଇଯାଏସି। ଆଉ ଏଇଟା ଟିକେ ଟାଇମ୍ ଲାଗ୍ସି, ତାର ମାନେ 10ରୁ 15 ମିନିଟ୍ ତକ୍ ଆରାମସେ ଲାଗିଯିବା, ତାର ମାନେ ସିଙ୍ଗଡ଼ା ଫ୍ରାଏ ହଉନ୍ ହଉନ୍। ଯେତେବେଲେ ମୁଇଁ ସିଙ୍ଗଡ଼ା ବନଉଥିଲି, ତ ମୋର୍ ଦାଦା ଛୁଆମାନେ ସମସ୍ତେ ଅଟକିଥିଲେ, କେନ୍ତା କରି ଜଲ୍ଦି ବନା ହେଲେ ଖାଏମୁ ବୋଲିକିରି। ତ ଦେଖ, ପହିଲାରୁ ଏତ୍କି କଲର୍ ହେଲେ କି ବାହାର କରିଦେବେ, ଇଟା ଆଉ ରଖବାର୍ ନାଇଁନ। ଆଉ କେତେ ସୁନ୍ଦର ହେଇଛେ ଦେଖ। ଫାର୍ଷ୍ଟ ବେଚ୍ ମୋର୍ ରେଡ଼ି ହେଇଗଲା କି ତମର୍ ଦାଦା ଆଉ ଛୁଆମାନେ ତାକର୍ ସାଙ୍ଗେ ମୁଇଁ ବି ଖାଇବାର୍ ଲାଗି ଏନ୍ତା ବିଜି ହେଇଗଲୁ ଯେ ଯେତେବେଲେ ସେକେଣ୍ଡ ବେଚ୍ ମୋର୍ ସିଙ୍ଗଡ଼ା ମୁଇଁ ଛାନଲି, ତ ସେତେବେଲେ ଆଉ ଟିକେ ଏକ୍ସଟ୍ରା ଡାର୍କ କଲର୍ ହେଇଗଲା, କାରଣ ଆମେ ଖାଇବାରେ ବିଜି ରହିଗଲୁ ଯେ। ତ ଭଲ୍ କରି ଦେଖିଦଉନ୍, ଏତ୍କି ହେଇଗଲେ କି ବାହାର କରି ଆନବେ। ମୁଇଁ ଯେତେବେଲେ ସେକେଣ୍ଡ ବେଚ୍ଟା ବାହାର କରିଥିଲି, ତ ଆଉ ଟିକେ ଡାର୍କ ହେଇଯାଇଛେ, ଆଉ ଡାର୍କଟା ହିଁ ମୁଇଁ ପ୍ଲେଟିଂ କରିଥିଲି।
ଆଉ ଗୋଟେ ଟିପ୍ସ ଦେମି, ଯେତେବେଲେ ସିଙ୍ଗଡ଼ା ଗୁଡ଼ାକ ଅଏଲରେ ଦଉଛନ୍ ତ ଧ୍ୟାନ ରଖିବେ, ତେଲ ଟିକେ ଥଣ୍ଡା ହେବାର ଜରୁରୀ, ମାନେ ହାଲକା ଗରମ ଥିବା। ବେଶୀ ଯଦି ବି ଗରମ ହେବା ଆଉ ଦେଇଦେବେ ବେଲେ ବବଲ୍ସ ପଲେଇ ଆସି, ଯେନ୍ଟାକି ପ୍ଲେଟିଂ ଟାଇମ୍ରେ ମୋର୍ ଏବେ ଦେଖିବେ ଯେନ୍ତା ବବଲ୍ସ ପଲେଇ ଆସିଛେ। ଆଉ ମୁଇଁ ତ କହିଲି ନ, ବାର ବାର କହିଲି ନ, ବେଶୀ ଟାଇମ୍ ତକ୍ ଟିକେ ସେକି ହେଇଗଲା ବେଲେ ସେଥିର୍ଲାଗି ଟିକେ ଡାର୍କ କଲର୍ ପଲେଇ ଆସିଛେ। ଲେକିନ୍ ବବଲ୍ସଟା ଗରମ ତେଲରେ ଯଦି ଦେଇଦେବେ ବେଲେ ସେଇ ପ୍ରୋବ୍ଲେମଟା ହେସି। ତ ଧ୍ୟାନ ରଖିବେ, ତେଲ ଟିକେ ଥଣ୍ଡା ଥିବା ଆଉ ଦେବେ। ଆଉ ଇ ରେଡ୍ କଲର୍ ଚଟନି ଭେଲ କେନ୍ସି ହୋଟେଲରେ ପାଇଯିବେ, ଲେକିନ୍ ଇ ଗ୍ରୀନ୍ ଚଟନି ଆଉ ଏନ୍ତା ଟେଷ୍ଟର ସମୋସା ବିଶ୍ୱାସ କରୁନ୍ କେନ୍ସି ନ ବି ନା ଖାଇଥିବେ। ଥରେ ମୋର୍ ହିସାବେ ନିଶ୍ଚୟ ବନାବେ, କେତେ ଭଲ ଲାଗ୍ବା ଦେଖିବେ। ଆଉ ତାର ଫିଡ଼ବ୍ୟାକ୍ ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରିବେ, ବନାଲେ ତ କେନ୍ତା ଲାଗଲା ବୋଲିକିରି। ଆଉ ଚାଲ ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ତକ ତମର ମାମି ନାନୀକେ କର ଟାଟା, ବାଏ ବାଏ।